ହ୍ୟାଲୋ ସାଙ୍ଗମାନେ, ନମସ୍କାର। ବର୍ତ୍ତମାନ ମୁଁ ଅଫିସରୁ ଫେରୁଛି। ତ ଭାଇ, ଆଜି ବହୁତ ଖରା ହେଉଛି। ଆପଣ କ'ଣ କହିବି, ଖରା ତ ବଢ଼ିଗଲାଣି, ଆପଣ ଜାଣିପାରୁଥିବେ। ବର୍ତ୍ତମାନ ମୁଁ କରଞ୍ଜିଆ ପଳେଇ ଯାଉଛି, ମୋ ଅଫିସ୍ ଆସିଛି। କରଞ୍ଜିଆରୁ ମୋ ଅଫିସ୍ ହେଉଛି 25 କିଲୋମିଟର। ଗୋଟେ ହେଇଗଲାଣି, ମୁଁ ଏବେ ଅଲରେଡ଼ି 2ଟା ପ୍ଲସ୍ ହେଇଗଲାଣି, ଗୋଟେ, ସରି, 2ଟା ପ୍ଲସ୍ ହେଇଗଲାଣି। ମୁଁ ଏବେ ଯାଉଛି, ବାଇକ୍ରେ ଅଛି, ବୁଲେଟ୍ରେ। ଦେଖିପାରୁଥିବେ, ଇଏ ହେଉଛି ରାସ୍ତାର ଦୃଶ୍ୟ। ଇଏ ହେଉଛି ମୋ ବାଇକ୍ ବୁଲେଟ୍। ଯାଉଛି, ଆପଣମାନେ ଦେଖିପାରୁଥିବେ, ବହୁତ ଖରା ହେଉଛି। ମୋତେ ଲାଗିବ 30 ମିନିଟ୍ ଖଣ୍ଡେ। ରାସ୍ତା ଭଲ ଅଛି, ଆପଣ ଦେଖନ୍ତୁ, ବଢ଼ିଆ ରାସ୍ତା ଅଛି। ମାଛଗଡ଼ରୁ ଆପଣଙ୍କର କରଞ୍ଜିଆ 25 କିଲୋମିଟର ହେଇଯିବ, 25 କିଲୋମିଟର ନିଶ୍ଚିତ ହେଇଯିବ। ଦେଖନ୍ତୁ। ଭାଇ, ମୁଁ ଗାଡ଼ି ଚଲେଇକି ଆପଣଙ୍କର ନେବା କଥା ନୁହେଁ। ବ୍ଲଗ୍ ତିଆରିବା କଥା ନୁହେଁ, ଏଇଟା ରିସ୍କ ଅଛି। ଆପଣ କେହି ବି ସେମିତି କରନ୍ତୁ ନାହିଁ, ଡ୍ରାଇଭ୍ କରିକି ବ୍ଲଗ୍ ତିଆରି କରନ୍ତୁ ନାହିଁ, କାରଣ ବିପଦ ଅଛି। ମୁଁ ବି କରିବା କଥା ନାହିଁ, ସରି। ତେଣୁକରି ଏମିତି କରିବା କଥା ନୁହେଁ, ଗାଡ଼ି ଚଲେଇକି ବ୍ଲଗ୍ ତିଆରି କରିବା କଥା ନୁହେଁ। ଗୋଟେ କରିଦେଲି ରିସ୍କ ନେଇକି, ଆଉ ଏମିତି କରିବା କଥା ନୁହେଁ, ସରି। କେବେ ବି କରିବିନି ଗାଡ଼ି ଚଲେଇକି ଏମିତି। ତଥାପି ଯାଉଛି ଯେହେତୁ, ଚାଲିକି ତ ଯାଇ ହେବନି, ଆସ୍ତେ ଆସ୍ତେ ମୁଁ ଯାଉଛି ଆପଣଙ୍କୁ ଦେଖେଇବା ପାଇଁ। ଆପଣ ମାଛଗଡ଼ରୁ ଆପଣଙ୍କର ସାରପଡ଼ା, ସାରପଡ଼ାରୁ କରଞ୍ଜିଆ। ଆକ୍ଚୁଆଲି ମୋ ଡ୍ୟୁଟି ପ୍ଲେସ୍ ହେଲା ଗୋଳକୁଣ୍ଡ ପ୍ରାଇମେରୀ ହେଲ୍ଥ ସେଣ୍ଟର, ମାଛଗଡ଼ ପାଖାପାଖି, ନିୟରେଷ୍ଟ ମାଛଗଡ଼, ଦାମାଉଦା ପଞ୍ଚାୟତରେ ଅଛି ଯାଏ। ଦେଖିପାରୁଥିବେ ଆପଣମାନେ, ରାସ୍ତା ବଢ଼ିଆ ଅଛି, ଟିକେ ଖରା ହେଉଛି, ରାସ୍ତା ବହୁତ ବଢ଼ିଆ ଅଛି। ଇଏ ହେଲା ରାସ୍ତାର ଦୃଶ୍ୟ। ଗୋଟେ ବ୍ରିଜ୍ ପଡ଼ିବ ଆପଣଙ୍କର। 2 ବର୍ଷ ହେଲାଣି ବ୍ରିଜଟା ତିଆରି ହେଇଛି, 2 ବର୍ଷ।
ଭାଇ ବହୁତ ମାନେ ମଜବୁତ ସିନେରୀ, ବ୍ୟୁଟିଫୁଲ୍, ବଢ଼ିଆ ସିନେରୀ ଅଛି ଆପଣଙ୍କର। ରୋଡ଼ରେ ଯିବା ପାଇଁ ବଢ଼ିଆ ଲାଗିବ। ରାସ୍ତା ବି ବଢ଼ିଆ ଚକାଚକ ହେଇଯାଇଛି କରଞ୍ଜିଆ ପର୍ଯ୍ୟନ୍ତ। ଗାଡ଼ି ବି ଆଭେଲେବୁଲ୍। ଗୋଟେ କଟକ ଭୁବନେଶ୍ୱର ବସ୍। ମୁଁ ଭାଇ ବାଇପାସ୍ କରିଦେଲି ବର୍ତ୍ତମାନ ପାଇଁ। ମୁଁ ଏନ୍ଏଚ୍ରେ ଯାଉନି, 2-3 କିଲୋମିଟର କମିଯିବ। ସେଇଥିପାଇଁ ବର୍ତ୍ତମାନ ଆପଣଙ୍କର ମୁଁ ଯାଉଛି ବାଇପାସ୍ରେ। ବାଇପାସ୍ ହେଲେ ମୋତେ 2 କିଲୋମିଟର, 3 କିଲୋମିଟର, 2 କିଲୋମିଟର କଟିଯିବ। ଇଏ ଭାଇ ଦିଗପତିରୁ ଆମେ କଟିଗଲୁ। ଏ ବାଇପାସ୍ ରୋଡ଼ ଟିକେ ଖରାପ ଅଛି ପୁରା, ଆଗରୁ ଭଲ ଥିଲା। ଏଇ କେନାଲ ରୋଡ଼ ଆସିଲା ପରେ ଆପଣଙ୍କର ଏବେ ଖରାପ ହେଇଯାଇଛି। ବହୁତ ବଢ଼ିଆ ଥିଲା, ଆଜି ରାସ୍ତା ହେଇଥିଲା। 8 8-8 ଲକ୍ଷ ପରେ। ବାଇପାସ୍ ବର୍ତ୍ତମାନ ଆଉ 100 ମିଟର ଅଛି ଏନ୍ଏଚ୍କୁ ପହଞ୍ଚିବା ପାଇଁ। ଯେଉଁ ଏନ୍ଏଚ୍ରେ ଆପଣଙ୍କର ଆସୁଥିଲି, ସେ ଏନ୍ଏଚ୍କୁ ପହଞ୍ଚିବା ପାଇଁ ଆପଣଙ୍କର ଆଉ 100 ମିଟର ଖଣ୍ଡେ ରହୁଛି। ହେଲା ଭାଇ ବାଇପାସ୍ ରୋଡ଼ ବେଶୀ ଭଲ ନୁହେଁ, ବହୁତ ଖରାପ ହେଇଯାଇଛି। ଭାଇ ପହଞ୍ଚିଗଲା ଆପଣଙ୍କର ଯେଉଁ ରାସ୍ତାରେ ଆସୁଥିଲି, ସେ ରାସ୍ତା ଆପଣଙ୍କର ପହଞ୍ଚିଗଲା। ଇଏ ଭାଇ ସାରପଡ଼ା ରାସ୍ତା ପୁରା ପହଞ୍ଚିଗଲା ଏନ୍ଏଚ୍। ବଢ଼ିଆ ସିନାରୀ ଆପଣ ପାଇବେ। ବଢ଼ିଆ ଦେଖନ୍ତୁ, ବଢ଼ିଆ ସିନେରୀ ଆପଣ ଦେଖିପାରୁଥିବେ। ସାରପଡ଼ାରୁ ମାଛଗଡ଼ା ଯିବା ରାସ୍ତାର ବଢ଼ିଆ ରାସ୍ତା ହେଇଛି।
ଭାଇ, ବାଲିଆଡିହା ବୋଲି ଗୋଟେ ଜାଗା ଅଛି, ସେଇ ଜାଗାରେ ଆମେ ବର୍ତ୍ତମାନ ପହଞ୍ଚିଲୁ। ବାଲିଆଡିହା ବୋଲି ଜାଗା ଗୋଟେ ଅଛି, ସେଇ ଜାଗାରେ ଆମେ ପହଞ୍ଚିଲୁ। ଆମେ କହିଦେଲି ଭାଇ, ଯେହେତୁ ମୁଁ ଏକୁଟିଆ ଅଛି, ବାହାରି ଯାଇଛି ଆଉ। ଭାଇ, ସାରପଡ଼ା ଆଉ 2 କିଲୋମିଟର ରହିଲା ଆପଣଙ୍କର, 2 କିଲୋମିଟର। ମୋ ଗାଡ଼ି ବୁଲେଟ୍ 60 ସ୍ପିଡ଼ରେ ଅଛି। ଆପଣଙ୍କର ସାରପଡ଼ା ମାର୍କେଟ ଆପଣଙ୍କୁ ସ୍ବାଗତ ଜଣାଉଛି। ସାରପଡ଼ା ମୁଁ ପହଞ୍ଚିଗଲି। କରଞ୍ଜିଆ ରୋଡ଼ ନୁହେଁ, ଇଏ ହେଲା ସାରପଡ଼ା ପଞ୍ଚାୟତ ସମିତି ସାରପଡ଼ା। ଆପଣଙ୍କର ସାରପଡ଼ା ହାଇସ୍କୁଲ, ସରକାରୀ ଉଚ୍ଚ ବିଦ୍ୟାଳୟ ସାରପଡ଼ା, 1973, ବ୍ଲକ ସାରପଡ଼ା, କେନ୍ଦୁଝର। ଆପଣ ଦେଖିପାରୁଥିବେ। ବର୍ତ୍ତମାନ ପାଇଁ କରଞ୍ଜିଆ ରୋଡ଼ ଧରିଲି ସିଧା।
ହ୍ୟାଲୋ ସାଙ୍ଗମାନେ, ନମସ୍କାର। ବର୍ତ୍ତମାନ ମୁଁ ଅଫିସରୁ ଫେରୁଛି। ତ ଭାଇ, ଆଜି ବହୁତ ଖରା ହେଉଛି। ଆପଣ କ'ଣ କହିବି, ଖରା ତ ବଢ଼ିଗଲାଣି, ଆପଣ ଜାଣିପାରୁଥିବେ। ବର୍ତ୍ତମାନ ମୁଁ କରଞ୍ଜିଆ ପଳେଇ ଯାଉଛି, ମୋ ଅଫିସ୍ ଆସୁଛି। କରଞ୍ଜିଆରୁ ମୋ ଅଫିସ୍ ହେଉଛି 25 କିଲୋମିଟର। ଗୋଟେ ହେଇଗଲାଣି, ମୁଁ ଏବେ ଅଲରେଡ଼ି 2ଟା ପ୍ଲସ୍ ହେଇଗଲାଣି, ଗୋଟେ, ସରି ସରି, 2ଟା ପ୍ଲସ୍ ହେଇଗଲାଣି। ମୁଁ ଏବେ ଯାଉଛି, ବାଇକ୍ରେ ଅଛି, ବୁଲେଟ୍ରେ। ଦେଖିପାରୁଥିବେ, ଇଏ ହେଉଛି ରାସ୍ତାର ଦୃଶ୍ୟ, ଇଏ ହେଉଛି ମୋ ବାଇକ୍ ବୁଲେଟ୍। ଯାଉଛି, ଆପଣମାନେ ଦେଖିପାରୁଥିବେ, ବହୁତ ଖରା ହେଉଛି। ମୋତେ ଲାଗିବ 30 ମିନିଟ୍ ଖଣ୍ଡେ। ରାସ୍ତା ଭଲ ଅଛି, ଆପଣ ଦେଖନ୍ତୁ, ବଢ଼ିଆ ରାସ୍ତା ଅଛି। ମାଛଗଡ଼ରୁ ଆପଣଙ୍କର କରଞ୍ଜିଆ 25 କିଲୋମିଟର ହେଇଯିବ, 25 କିଲୋମିଟର ନିଶ୍ଚିତ ହେଇଯିବ। ଦେଖନ୍ତୁ। ଭାଇ, ମୁଁ ଗାଡ଼ି ଚଲେଇକି ଆପଣଙ୍କର ନେବା କଥା ନୁହେଁ। ବ୍ଲଗ୍ ତିଆରିବା କଥା ନୁହେଁ, ଏଇଟା ରିସ୍କ ଅଛି। ଆପଣ କେହି ବି ସେମିତି କରନ୍ତୁ ନାହିଁ, ଡ୍ରାଇଭ୍ କରିକି ବ୍ଲଗ୍ ତିଆରି କରନ୍ତୁ ନାହିଁ, କାରଣ ବିପଦ ଅଛି। ମୁଁ ବି କରିବା କଥା ନାହିଁ, ସରି। ତେଣୁକରି ଏମିତି କରିବା କଥା ନୁହେଁ, ଗାଡ଼ି ଚଲେଇକି ବ୍ଲଗ୍ ତିଆରି କରିବା କଥା ନୁହେଁ। ଗୋଟେ କରିଦେଲି ରିସ୍କ ନେଇକି, ଆଉ ଏମିତି କରିବା କଥା ନୁହେଁ, ସରି। କେବେ ବି କରିବିନି ଗାଡ଼ି ଚଲେଇକି ଏମିତି। ତଥାପି ଯାଉଛି ଯେହେତୁ, ଚାଲିକି ତ ଯାଇ ହେବନି, ଆସ୍ତେ ଆସ୍ତେ ମୁଁ ଯାଉଛି ଆପଣଙ୍କୁ ଦେଖେଇବା ପାଇଁ। ଆପଣ ମାଛଗଡ଼ରୁ ଆପଣଙ୍କର ସାରପଡ଼ା, ସାରପଡ଼ାରୁ କରଞ୍ଜିଆ। ଆକ୍ଚୁଆଲି ମୋ ଡ୍ୟୁଟି ପ୍ଲେସ୍ ହେଲା ଗୋଳକୁଣ୍ଡ ପ୍ରାଇମେରୀ ହେଲ୍ଥ ସେଣ୍ଟର, ମାଛଗଡ଼ ପାଖାପାଖି, ନିୟରେଷ୍ଟ ମାଛଗଡ଼, ଦାମାଉଦା ପଞ୍ଚାୟତରେ ଅଛି ଯାଏ। ଦେଖିପାରୁଥିବେ ଆପଣମାନେ, ରାସ୍ତା ବଢ଼ିଆ ଅଛି, ଟିକେ ଖରା ହେଉଛି, ରାସ୍ତା ବହୁତ ବଢ଼ିଆ ଅଛି। ଇଏ ହେଲା ରାସ୍ତାର ଦୃଶ୍ୟ। ଗୋଟେ ବ୍ରିଜ୍ ପଡ଼ିବ ଆପଣଙ୍କର। 2 ବର୍ଷ ହେଲାଣି ବ୍ରିଜଟା ତିଆରି ହେଇଛି, 2 ବର୍ଷ।
ପୁରା ମାନେ ମଜବୁତ ହେଇଛି, ବ୍ୟୁଟିଫୁଲ୍, ବଢ଼ିଆ ସିନେରୀ ଅଛି ଆପଣଙ୍କର। ରୋଡ଼ରେ ଯିବା ପାଇଁ ବଢ଼ିଆ ଲାଗିବ। ରାସ୍ତା ବି ବଢ଼ିଆ ଚକାଚକ ହେଇଯାଇଛି କରଞ୍ଜିଆ ପର୍ଯ୍ୟନ୍ତ। ଗାଡ଼ି ବି ଆଭେଲେବୁଲ୍। ଗୋଟେ କଟକ ଭୁବନେଶ୍ୱର ବସ୍ ମୁଁ ବାଇପାସ୍ କରିଦେଲି ବର୍ତ୍ତମାନ ପାଇଁ। ମୁଁ ଏନ୍ଏଚ୍ରେ ଯାଉନି, 2-3 କିଲୋମିଟର କମିଯିବ। ସେଇଥିପାଇଁ ବର୍ତ୍ତମାନ ଆପଣଙ୍କର ମୁଁ ଯାଉଛି ବାଇପାସ୍ରେ। ବାଇପାସ୍ ହେଲେ ମୋତେ 2 କିଲୋମିଟର, 3 କିଲୋମିଟର, 2 କିଲୋମିଟର କଟିଯିବ। ଇଏ ଭାଇ ତିରୁପତିରୁ ଆମେ କଟେଇଲୁ। ଏ ବାଇପାସ୍ ରୋଡ଼ ଟିକେ ଖରାପ ଅଛି ପୁରା, ଆଗରୁ ଭଲ ଥିଲା। ଏଇ କେନାଲ ରୋଡ଼ ଆସିଲା ପରେ ଆପଣଙ୍କର ଖରାପ ହେଇଯାଇଛି। ବହୁତ ବଢ଼ିଆ ଥିଲା, ରାତି ରାସ୍ତା ହେଇଥିଲା। ବାଇପାସ୍ ବର୍ତ୍ତମାନ ଆଉ 100 ମିଟର ଅଛି ଏନ୍ଏଚ୍କୁ ପହଞ୍ଚିବା ପାଇଁ। ଯେଉଁ ଏନ୍ଏଚ୍ରେ ଆପଣଙ୍କର ଆସୁଥିଲି, ସେ ଏନ୍ଏଚ୍କୁ ପହଞ୍ଚିବା ପାଇଁ ଆପଣଙ୍କର ଆଉ 100 ମିଟର ଖଣ୍ଡେ ରହୁଛି। ହେଲା ଭାଇ ବାଇପାସ୍ ରୋଡ଼ ବେଶୀ ଭଲ ନୁହେଁ, ବହୁତ ଖରାପ ହେଇଯାଇଛି। ଭାଇ ପହଞ୍ଚିଗଲା ଆପଣଙ୍କର ଯେଉଁ ରାସ୍ତାରେ ଆସୁଥିଲି, ସେଇ ରାସ୍ତା ଆପଣଙ୍କର ପହଞ୍ଚିଗଲା। ଇଏ ଭାଇ ସାରପଡ଼ା ରାସ୍ତା ପୁରା ପହଞ୍ଚିଗଲା ଏନ୍ଏଚ୍। ବଢ଼ିଆ ସିନାରୀ ଆପଣ ପାଇବେ। ଦେଖନ୍ତୁ, ବଢ଼ିଆ ସିନେରୀ ଆପଣ ଦେଖିପାରୁଥିବେ। ସାରପଡ଼ାରୁ ମାଛଗଡ଼ା ଯିବା ରାସ୍ତାର ବଢ଼ିଆ ରାସ୍ତା ହେଇଛି।
ଭାଇ, ବାଲିଆଡିହା ବୋଲି ଗୋଟେ ଜାଗା ଅଛି, ସେଇ ଜାଗାରେ ଆମେ ବର୍ତ୍ତମାନ ପହଞ୍ଚିଲୁ। ବାଲିଆଡିହା ବୋଲି ଜାଗା ଗୋଟେ ଅଛି, ସେଇ ଜାଗାରେ ଆମେ ପହଞ୍ଚିଲୁ। ଆମେ କହିଦେଲି ଭାଇ, ଯେହେତୁ ମୁଁ ଏକୁଟିଆ ଅଛି, ବାହାରି ଯାଇଛି ଆଉ। ଭାଇ, ସାରପଡ଼ା ଆଉ 2 କିଲୋମିଟର ରହିଲା ଆପଣଙ୍କର। 2 କିଲୋମିଟର। ମୋ ଗାଡ଼ି ବୁଲେଟ୍ 60 ସ୍ପିଡ଼ରେ ଅଛି। ଆପଣଙ୍କର ସାରପଡ଼ା ମାର୍କେଟ ଆପଣଙ୍କୁ ସ୍ବାଗତ ଜଣାଉଛି। ସାରପଡ଼ା ପହଞ୍ଚିଲି। କରଞ୍ଜିଆରେ ନୁହେଁ। ଇଏ ହେଲା ସାରପଡ଼ା ପଞ୍ଚାୟତ ସମିତି ସାରପଡ଼ା। ଆପଣଙ୍କର ସାରପଡ଼ା ହାଇସ୍କୁଲ, ସରକାରୀ ଉଚ୍ଚ ବିଦ୍ୟାଳୟ ସାରପଡ଼ା, 1973, ବ୍ଲକ ସାରପଡ଼ା, କେନ୍ଦ୍ରାପଡ଼ା। ଆପଣ ଦେଖିପାରୁଥିବେ। ବର୍ତ୍ତମାନ ପାଇଁ କରଞ୍ଜିଆ ରୋଡ଼ ଧରିଲି ସିଧା।
ନମସ୍କାର, ମୁଁ ବର୍ତ୍ତମାନ ପାଇଁ କରଞ୍ଜିଆ ପାଖାପାଖି ପହଞ୍ଚିଗଲି, ସାରପଡ଼ା ରହୁଛି। ନମସ୍କାର ସାଙ୍ଗମାନେ।